ପ୍ରସ୍ତୁତ ହେଉଛି ମୁଆଁ। ଖଇ ସାଙ୍ଗରେ ନଡ଼ିଆ, ଗୁଡ଼ ଓ ଅନ୍ୟ ସାମଗ୍ରୀ ମିଶାଇ ମୁଆଁ ତିଆରି କରୁଛନ୍ତି କାରିଗର। ଭଳିକି ଭଳି ଓ ଭିନ୍ନ ଭିନ୍ନ ସ୍ୱାଦର ମୁଆଁ। ଗଞ୍ଜାମ ଜିଲ୍ଲାରେ ମୁଆଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ମୁଆଁ କରନ୍ତି କାରିଗର। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ୟବସାୟ ଭଲ ହେଉଥିବାରୁ କୌଳିକ ବୃତ୍ତିକୁ ବଞ୍ଚାଇ ଆସିଛନ୍ତି ଆସିକାର ମୁଆଁ ବ୍ୟବସାୟୀ।
15 ବର୍ଷ ବେପାର ଭିତରେ ଲିଆ ଯେଉଁ ପ୍ରକାର ରେଟ୍ ବି ଏପର ଚାହିଦା କମ୍। ଆଉ ଭଜା ମୁଆଁ, ସାଦା ମୁଆଁ, ଆଉ ନେଟ ମୁଆଁ, ସ୍ପେଶାଲ ଭଜା ମୁଆଁ ବି ହୁଏ। କିନ୍ତୁ ବେପାର ଏବେ ଯେଉଁ ପ୍ରକାର ଲିଆ ରେଟ୍, ଚିନି ରେଟ୍, ଇଏ ଲାଭ କମ୍ ଆସୁଛି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ମାସେ ବେପାର ହୁଏ। ସେଇଟା ସଙ୍ଗାତ, ମୈତ୍ର, କୁଣିଆ, ବନ୍ଧୁବାନ୍ଧବକୁ ଦିଆଯାଏ।
ମୁଆଁ କାମ କରୁଛି 10 ବର୍ଷ ହେଲା। ଘରେ ଅସୁବିଧା ଯୋଗୁଁ ସେଦିନ ଆସି ଏଇଠି ଆସିକାଉ। 2 ଘଣ୍ଟା ଆଗେ ସିଲାସିଲି କରୁଛି। ସିଲାସିଲି ସରିଲା ପରେ ଏକାନି ସେକାନି ଏକାନି ଏ ଘରକୁ ସେ ଘରକୁ ହେଉଛି, ପ୍ୟାକିଂ କରୁଛି, ପାତି ଦେଉଛି ଏବଂ ସିଲଉଛି।
ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତ ମୁଆଁର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚାହିଦା ରହିଛି। ଧନୁ ସଂକ୍ରାନ୍ତିରେ ଏହି ମୁଆଁ ଦେବାଦେବୀ ଓ ଇଷ୍ଟଦେବୀଙ୍କ ପାଖରେ ଲାଗି ହୁଏ। ତେବେ ଆଜିକାଲି ଦରଦାମ ବୃଦ୍ଧି ହେତୁ ମୁଆଁରୁ ବେଶୀ ଲାଭ ମିଳୁନି। ଫଳରେ ମୁଆଁ ତିଆରି ଓ ବ୍ୟବସାୟରୁ କାରିଗର ମୁହଁ ଫେରାଉଥିବା ଅଭିଯୋଗ ହୋଇଛି।
ଇଏ ପେଶାଦାର ବୃତ୍ତି ଆମର ଏଇଟା। ଆଉ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମୁଆଁ ଇଏ ଗଞ୍ଜାମ ବାହାରୁ ମଧ୍ୟ ଯାଉଛି। ଆଉ ଭଜା ମୁଆଁ ଅଛି, ସାଦା ମୁଆଁ ଅଛି। କିନ୍ତୁ ଏବେ ଯେଉଁ ସବୁ ଦରଦାମ ବଢ଼ିବା ଯୋଗୁଁ ଆଉ ଏବେ ଆମକୁ କିଛି ଲାଭ ବିଶେଷ ହେଉନି।
ଧନୁ ସଂକ୍ରାନ୍ତିରେ ମୁଆଁକୁ ପୂଜା କରାଯାଏ ଏବଂ ପରିବାର ଭିତରେ ସାଙ୍ଗସାଥି, ସଙ୍ଗାତ, ମୈତ୍ର ଏମାନଙ୍କୁ ମୁଆଁ ବଣ୍ଟାଯାଏ। ତେଣୁ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ଭିତରେ ମୁଆଁର ଚାହିଦାଟା ଅଧିକା ରହିଥାଏ। ଦ୍ୱିତୀୟ କଥା ଯଦି ଦେଖିବା, ଆସିକା ଅଞ୍ଚଳରେ ମୁଆଁର ପ୍ରଭାବ ଅଧିକା। ଏଇ ମୁଆଁ କେବଳ ଯେ ଗଞ୍ଜାମ ଜିଲ୍ଲାରେ ସୀମିତ ରୁହେନି, ଏ ମୁଆଁ ବୌଦ୍ଧ, ଫୁଲବାଣୀ, ଗଜପତି, ସମ୍ବଲପୁର, ବଲାଙ୍ଗୀର, ଏମିତିକି ରାଉରକେଲା ମଧ୍ୟ ଏଠୁ ମୁଆଁ ଯାଏ।
ତେବେ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରାୟ ଏକ ମାସ ପାଇଁ ମୁଆଁର ଚାହିଦା ରହୁଥିବାରୁ ବ୍ୟବସାୟ ବଞ୍ଚି ରହିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।